କାହିଁକି ଏତେ ଲାଜ କରୁଛ ମ? ଆଜି ନା ତମ ପାଇଁ ଗୋଟେ ଚାନ୍ଦିନୀ ରାତି। ଆଉ କିଛି ସମୟ ପରେ ତମର ସବୁ ଲାଜ ସବୁ କୁଆଡ଼େ ପଳେଇବ।
ହଁ, ମୋ ବୋଉ କହୁଥିଲା ଆଜି ଭଳି ରାତି ହଉଛି ଗୋଟେ ଝିଅ ପାଇଁ
ପରୀକ୍ଷାର ରାତି। ହଁ, ମୋର ପରୀକ୍ଷା ନା କର ନା ତୋର ସାଙ୍ଗମାନେ। ହଉ ଭାଇନା ପ୍ରଶ୍ନ ଯଦି ପଚାରିବେ ତାହେଲେ ଠିକ ଠିକ ଉତ୍ତର ଦେଇଦବ।
ଏଇଠି ଭାଉଜ, ଭାଇ ଯୋଉ ପ୍ରଶ୍ନ ପଚାରିବେ ତମେ ଯଦି ଉତ୍ତର କହି ନ ପାରିବ, ଆମ ଭାଇ ଦେଇକି
ଆଉ ଭାଇଙ୍କ ସହିତ ଭଲ ଭାବରେ ଫୁଟବଲ ଖେଳିବ।
ବାସ ରାତିରେ ଫୁଟବଲ ଖେଳନ୍ତି, ଏଇଆ କଥା ତ ମୋ ବୋଉ ମତେ କହିନି।
ହଁ, ଭୁଲି ଯାଇଥିବେ ଖାଲି ବୋଧେ।
ଏଇଠି ଭାଉଜ, ଭଲସେ ଫୁଟବଲ ଖେଳିବ।
ହଁ, ଆଉ ଯେମିତି ମୋ ଭାଇଟା ସକାଳକୁ ଚିପଟାଙ୍ଗି ହେଇଯାଇଥିବ ହେଲା।
ଏଇ ଭାଇ ଆସିବା ସମୟରେ।
ଏଯାଏ ଶୋଇନ ଯେ?
କେମିତି ଶୋଇବି ଯେ? ମୋ ବୋଉ କହୁଥିଲା ଆଜି ଭଳି ରାତିରେ ସ୍ୱାମୀଙ୍କ ଗୋଡ଼ ହାତ ମୋଡ଼ିଦେବୁ, ତାପରେ ଯାଇକି ଶୋଇବୁ। ଆମେ ତ ଆସିନଥିଲ, ମୁଁ ବି ତମ ଗୋଡ଼ ହାତ ମୋଡ଼ିଦେଲି, ମୁଁ ଶୋଇବି କେମିତି ଯେ? ଏଇ, ତମକୁ ଅପେକ୍ଷା କରି କରି ମତେ ଭାରି ନିଦ ଆସିଲାଣି। ଆସିଲି ଯେ ମୁଁ ତମ ଗୋଡ଼ ହାତ ମୋଡ଼ିଦେବି, ତାପରେ ତମେ ଶୋଇପଡ଼ିବ, ମୁଁ ବି ଶୋଇପଡ଼ିବି। ଆଜି ଭଳି ଦିନ ତମେ ମଦ ପିଉଛ?
ହଁ, ମୁଁ ମଦ ପିଉଛି।
ଛି ଛି, ଏସବୁ ଭଲ ଜିନିଷ ନୁହଁ। ମୋ ବୋଉ କହୁଥିଲା ଆମ ଘରେ ରମେଶ ଭାଇ ମଦ ପିଉଥିଲା ବୋଲି ବୟସ ସରିବା ପୂର୍ବରୁ ସେ ମରିଗଲା। ମୋ ବୋଉ ମତେ ବାର ବାର କହିଛି, ଝିଅ ଲୋ, ବାହାଘର ପରେ ସ୍ୱାମୀକି ମଦ ଗୁଡାକ ପିଇବାକୁ ଦବୁନି।
ମୁଁ କିନ୍ତୁ ତମ ସ୍ୱାମୀ ନୁହଁ।
ତମେ କହିଦେଲେ ଠିକ, ସେଥିରେ ତମ ସହିତ ମୋର ହାତ ଗଣ୍ଠି ପଡିଛି। ତମେ ହଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା।
ସେ ସମ୍ପର୍କ ମାନେ କିଛି ନାହିଁ।
ମୁଁ ଜାଣିଛି ତମେ ଏମିତି କାହିଁ କହୁଛ, ମୁଁ ଜାଣିଛି।
କହିଲେ ତମେ? ଆରେ, ମୁଁ ପଚାରୁଛି, କଣ ଦିଅଛୁ ତମେ?
ଆରେ, ଯଦି ଟଙ୍କା ଆଉ ଫଟୋ ଫଟୋ କାଢି
ଓ stupid! I say stupid!
ତମେ ଟିକେ କଣ କହୁଛ କହିଲ? ଏଇ ଜାଣିଛୁ ନା, ଆମେ ଫୁଟବଲ ଖେଳିବା। ମୁଁ କିଛି କହିନି, ଏ ଟିକେ ପୂର୍ବରୁ ବିନି କହିଗଲେ, କହିଲେ ଭାଉଜ ଭାଉଜ, ଭାଇଙ୍କ ସହିତ ଭଲ କରି ଫୁଟବଲ ଖେଳିବ, ଆଉ ଏମିତି ଫୁଟବଲ ଖେଳିବ ଭାଇ ପରା ଚିତି ଗୋଟା ହେଇକି ପଡିଯିବେ। ଏଇ ବାସ ରାତିରେ ଯଦି ସ୍ୱାମୀଙ୍କ ସହିତ ଫୁଟବଲ ଖେଳନ୍ତି, ଆମେ କାହିଁକି ଡେରି କରିବା ଯେ? ଆସ ଆସ, ଆମେ ଫୁଟବଲ ଖେଳିବା।
କହୁଛି।
ଫୁଟବଲ ଖେଳିବା।
କହୁଛି ମୋ
ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ତାହେଲେ ତମେ ମତେ ବାହୁଥିଲ କାହିଁକି?
ମୋ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ।
ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରିବାକୁ ଅଧିକାର ତମକୁ ଦେଲା କିଏ?
ଏବେ ବି ସମୟ ଯାଇନି, କାହିଁକି ନା ମୁଁ ତମକୁ ସ୍ପର୍ଶ କରିନାହିଁ।
ବେଦିରେ ତମ ସହିତ ମୋର ହାତ ଗଣ୍ଠି ପଡ଼ିନି। ପୁଣି ଖେଳିଲେ। ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇଲ। ମୋ ବେକରେ ମକର ସୂତ୍ର ପିନ୍ଧେଇଲ। ସେଥିରେ କଣ ତମ ସ୍ପର୍ଶ ନଥିଲା? ସତୀ ସୀତାଙ୍କ କାଣି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଦେଇଥିଲା। ଅଗ୍ନିରେ ତାଙ୍କ କାଣି ଆଙ୍ଗୁଠିଟା ଜଳି ଯାଇଥିଲା। ଏକଥା ପୁରାଣ କହେ। ମୁଁ ସତ କହୁଛି, ତମ ସହିତ ମୋର ହାତ ଗଣ୍ଠି ପଡି ସାରିବା ପରେ ତମେ ମତେ ସ୍ପର୍ଶ କରିସାରିଛ। ମୋ ଦେହରେ କେବଳ ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ତମ ଦେହଟା ସାରା ମୋରି ସ୍ପର୍ଶ, ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲିଦିଅ ତମ ମଥାରୁ ସିନ୍ଦୁର, କାଢିଦିଅ ତମ ଗଳାରୁ ମଙ୍ଗଳସୂତ୍ର।
ଆଉ ପୋଛି ଦିଅ ତମ ମଥାରେ ସିନ୍ଦୁର।
ଏଇ, କାହିଁକି ସବୁ କଥା ଗୋଟେ ତୁଣ୍ଡରେ ଧରୁଛ? ତମେ ହଉଛ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଗୋଟେ ସ୍ତ୍ରୀ ହାତରୁ ଶଙ୍ଖା ବେକରୁ ମଙ୍ଗଳସୂତ୍ର ଖୋଲିଦିଏ ଯେତେବେଳେ ତା ସ୍ୱାମୀ
ମରିଯାଏ।
ସିନ୍ଦୁରରେ ମୋ ନାଁ ଲେଖା ହେଇଛି ତମ।
ଆଉ ତମେ ଏଇଠି ରହିଲେ ମୁଁ ମରିବାଟା ଫାଇନାଲ। ଆଉ ସେ ହାରିବା ମରିବା ମଝିରେ ସେ ଝିଅଟା ମତେ ଆତ୍ମହତ୍ୟା କରିଦବ।
ମୁକ୍ତି ଚାହୁଁଛ ନା ତମେ? ମୁକ୍ତି ଚାହୁଁଛ ନା? ମୋ ଆଗରେ ହାତ ଯୋଡ଼ିବା ପାଇଁ ଚାହୁଁଛ ନା?
ହଁ, ମୁଁ ତମକୁ ହାତ ଯୋଡୁଛି। କହିବ ଯଦି ମୁଁ ତମ ପାଦ ତଳେ ପଡୁଛି।
ତମେ ହେଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ତମେ ମୋ ଗୋଡ଼ ତଳେ ପଡ଼ିଲେ ମତେ ନର୍କ ଯନ୍ତ୍ରଣା ଲାଗିବ। ବରଂ ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ ଦେବତା, ତାହେଲେ ଖୋଲି ଦିଅ, ଖୋଲି ଦିଅ ତମ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ତମ ମଥାରୁ ସିନ୍ଦୁର, ଆଉ ଭାଙ୍ଗି ଦିଅ ତମ ହାତରୁ ଶଙ୍ଖା, ଆଉ ତମେ ସବୁଦିନ ପାଇଁ ବିଧବା ହଁ।
ମୋ ବୋଉ କହୁଥିଲା, କାହିଁକି ଅହୟ ଏଇ ମଶାଣିକୁ ଗଲେ ପୁଣ୍ୟତା ମିଳିଥାଏ। ମତେ ତମେ ସେ ପୁଣ୍ୟତାରୁ ବଞ୍ଚିତ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ତ ହସୁଛ କାହିଁକି?
ତମ ହସ ଦେଖି ମୁଁ ନ ହସି ରହିପାରୁନି। ଆରେ, କିଏ ତ ତମ ସରଣୀ? ତମ ଅଭିନୟରେ ତମେ ସମସ୍ତଙ୍କୁ ଟପିଯିବ।
ଦେଖ, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି, ମୋ ଅଭିନୟ କରୁନି, ମତେ ବିଶ୍ୱାସ କର।
କୋଉଟା ବିଶ୍ୱାସ କରିବି? କୋଉଟା ବିଶ୍ୱାସ କରିବି? ତମକୁ ମୋ ସାଙ୍ଗସାଥି ମୁଁ ନେଇପାରିବିନି। ତମକୁ ମୁଁ ମାର୍କେଟ ଯାଇପାରିବିନି।
ମୁଁ ତମକୁ ସ୍ୱାମୀ ବୋଲି ମାନୁଛି, ହେଲେ ତମେ ମୋ ପାଇଁ ସ୍ୱାମୀ ନୁହଁ, ମୋ ବୋଲକରା ଗୋଲାମ ଏଇଆ ଭାବୁଛ ନା ତମେ?
ହଁ।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର। ଏସବୁ ଯାହା ଭାବୁଛ ତମେ ମିଛ ଭାବୁଛ। ମତେ ବିଶ୍ୱାସ କର, ମୁଁ ତମକୁ ସ୍ୱାମୀ ବୋଲି ମାନେ।
କୋଉଟା ମିଛ କଥା? କୋଉଟା ବିଶ୍ୱାସ କରିବି? ଆରେ, ମତେ ତ ଲାଗୁଛି ତମେ ହଉଛ
ତମେ ଗୋଟେ ବାହାରା ପରେ ତମ ସାଙ୍ଗସାଥିଙ୍କ ପାଖକୁ ତମେ ଯାଇପାରୁନ, ସେମାନଙ୍କ ସାମ୍ନାରେ ତମେ ଠିଆ ହେଇପାରୁନ।
ତମକୁ ବାହା ହେଲେ ମୋ ସାଙ୍ଗ ସହିତ ଯାଇପାରିବିନି, ଆଉ ତମକୁ ନେଇ ମୁଁ ମାର୍କେଟ ଯାଇପାରିବିନି। ବାପାଙ୍କର ବାଧ୍ୟ ବାଧ୍ୟକତାରେ ମୁଁ ତମ ହାତ ସହିତ ଭାତ ଛନ୍ଦିଦେଲେ। ହେଲେ ସତ କହୁଛି, ସତ କହୁଛି, ମୁଁ ଏଇଠି ମରିଯିବି, ମରିଯିବି, ମୁଁ ଏଇଠି ମରିଯିବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବା ପାଇଁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ହଉଛି ମୋର ଶେଷ।
ମୁଁ ଯଦି ତମ କଥା ରଖେ, ମୋ ବୋଉ କହୁଥିଲା।
ବନ୍ଧୁତା ପୂର୍ବରୁ ମତେ ପୁଣ୍ୟତା ଦିଅ। ମୋ ନାରୀ ଜୀବନକୁ ସାର୍ଥକ କର। ମୋ ପିଲା ଭିତରେ ମୁଁ ତମକୁ ଦେଖିବାକୁ ଚାହୁଁଛି। ଯାହାର ଚାରି ସହିତ ଚାଲିବି, ସେ ମୋ ସତୀତର ସାତ ସବୁ ପାର କରିବାକୁ ଚାହୁଁଛି। ମତେ ଠିକ ସେଇ ଉପାୟଟା ଦିଅ। ମତେ ତୁମେ ମାତୃତ୍ୱ ଦିଅ।
ମୁଁ ଯାଇପାରିବିନି।
ତମେ ଯଦି ମୋ କଥା ରାଜି ହବନି, ତାହେଲେ ମୁଁ ବି ତମ କଥା ରାଜି ହେଇପାରିବିନି।
ମାରିଦେବି, ମାରିଦେବି ତମକୁ। ତମେ ଯଦି ମୋ କଥା ନ ରଖିବ, ତାହେଲେ ମାରିଦେବି।
ମାରିଦିଅ ମତେ। ତମରି ହାତରେ ମରିଗଲେ ମୁଁ ସ୍ୱର୍ଗକୁ ଚାଲିଯିବି। ମାରିଦିଅ ମତେ।
ସ୍ୱର୍ଗକୁ ନୁହଁ, ନର୍କକୁ ଯିବୁ। ତୋରି ପାଇଁ, ତୋରି ପାଇଁ।
ମୁଁ ଖୋଲିବିନି, ହାତରେ ଶୁଖା ଖୋଲିବିନି।
ମୋ ପାଟ ଶୁଖା।
ନା।
ପୋଛିଦେ, ପୋଛିଦେ ତମ। ନା ନୁହଁ, ହଁ। ଯଦି ତୁ ନ ଖୋଲିବୁ, ତାହେଲେ ମାରିଦେବି, ମାରିଦେବି ତତେ ମୁଁ ଆଜି ମାରିଦେବି। ଖୋଲ। ଏ ବିଶ୍ୱାସ, ଆରେ କଣ ହଉଛି? ଏ ବୋଉଟାକୁ ମାରିଦବୁ ନା? ହଁ, ମାରିଦେବି। ଏଇଟାକୁ ମୁଁ ପିଟି ପିଟି ମାରିଦେବି। ମନା କରିଦେଲା, ମନା କରିଦେଲା ମତେ।
ନୂଆ ବୋହୂଟା ତତେ କଣ ଏମିତି କହିଦେଲା ଯେ ତାକୁ ମାରିବା ଯାଏ କଥା ଚାଲିଗଲା? ମୁଁ ପଚାରୁଛି, ତୁ ତାକୁ ମାରୁଥିଲୁ କାହିଁକି?
ସେଇଟା ମତେ ନ ପଚାରି ତୋ ଗାଉଁଲି ଝିଅକୁ ପଚାର, ଯାହାକୁ ତୁ ବୋହୂ କରି ଜାଣିଛୁ। ଆରେ ପଚାର।
ଭାଇ ତମକୁ କାହିଁକି ମାରୁଥିଲେ?
କୁହ।
କୁହ ଭାଉଜ।
କୁହ ଭାଉଜ, ଭାଇ ତମକୁ କାହିଁକି ମାରୁଥିଲେ? କୁହ ଭାଉଜ, କୁହ ଭାଉଜ, କୁହ ଭାଉଜ,
କହ ବୋହୂ, କହ।
କୁହ ଭାଉଜ, କୁହ।
ମୋ ସ୍ୱାମୀ କହୁଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନାଇଁ।
ନା ନୁହେଁ, ହଁ। ସେ ଏବେ ଏଇଠି ବିଧବା ହବ।
କାହିଁକି ଭାଇ, କାହିଁକି ଭାଇ? ଏ କଣ କଠୋର ନିଷ୍ପତ୍ତି ନେନି? ଏ ମୋ ସ୍ୱର୍ଗର ଚାନ୍ଦ ପରି ଦେଖାଯାଉଥିବା ମୋ ଭାଉଜର ମୁହଁକୁ ଦେ, ତା ସରଳ ନିରୀହ ଆଖିକୁ ଥରେ ପଢ। ତୋ ନିଷ୍ପତ୍ତିଟା ବଦଳେଇ ଦେ ଭାଇ, ତୋ ନିଷ୍ପତ୍ତିଟା ବଦଳେଇ ଦେ।
ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଆଉ ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ଆସିଲେ ବି ବଦଳେଇ ଦେଇପାରିବେନି। ତୁ ଏମିତି କଣ ହେଇଗଲୁ? ଆରେ ଚାକିରି ଖଣ୍ଡେ କରିଛୁ ବୋଲି ଜଗନ୍ନାଥ ଠାରୁ ବଡ ହେଇଗଲୁ? ଆରେ ଶୁଣ, ଏ ଘରେ ଯାହା ସବୁ ଚାଲେ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ଚାଲେ। ତୋ ବାହାଘର ମଧ୍ୟ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ସେ ବାହାଘରର ପବିତ୍ରତା ଭାଙ୍ଗି ଦେଇପାରିବ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ବାପା ମତେ ଏ କଥା କହିଗଲେ, ତୋରି ପାଇଁ।
ତୁ ଆମ ସମସ୍ତଙ୍କ ଦୋଷ ନେଇ ଚୁପଚାପ ଭାଉଜକୁ ଗ୍ରହଣ କର।
ଆଉ ଯଦି ନ କରେ, ତେଜ ପୁତ୍ର କରିଦେବେ। ହଁ, କରିଦିଅ ତେଜ ପୁତ୍ର। ତଥାପି ମୋର ଭୟ ନାହିଁ।
ଟିକେ ବୋଉଙ୍କ ସହିତ କଥା ହୁଅ। ବୋଉଙ୍କ ସହିତ ଟିକେ କଥା ହୁଅ।
ଯାହା କହିବାର ଅଛି ତୋ ବୋଉକୁ କହ।
ଆ ସହିତ ମୁଁ ବାଟ ଚାଲିପାରିବି? ଆ ସହିତ ବାଟ ଚାଲି ବାଟ ଚାଲି ମିଶେଇ ପାରିବି?
ସଂସାର କଲେ ମୁଁ ମରିବାଟା ଫାଇନା।
ଆରେ, ଏଇ କଥା ଏବେ କହିଲେ କଣ ହବ? ବାହାଘର ପୂର୍ବରୁ କହିଲୁନି?
ହଁ, ଅନେକ ଥର କହିଛି ମୁଁ, ହେଲେ ବାପା ମୋ କଥା ଜମା ବି ଶୁଣୁନଥିଲେ, ଜମା ବି ଶୁଣୁନଥିଲେ ବାପା।
ଆରେ, ସେତେବେଳେ ଶୁଣି ନଥିଲି, ଏବେ ଶୁଣିବ ବୋଲି ତୁ ଭାବିପାରିବୁ? ଏ ଭାଉଜ,
ତମ ଭାଇକୁ ଗ୍ରହଣ କର।
ଟିକେ ମାନ।
ଭାଇକୁ ଭାଉଜ ଗ୍ରହଣ କର।
ତମେ ମୋ କଥା ଟିକେ ମାନ। ତମେ ମୋ ପାଇଁ ଏମାନଙ୍କ ସହିତ ସମ୍ପର୍କ କାଟି ଦିଅନି। ତମେ ହଉଛ ଏମାନଙ୍କର ସାହାରା।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ମୋ ବାପା ମତେ ହଇରାଣ କଲେ। ଆରେ, ତୋରି ପାଇଁ।
ତମେ ମରିଗଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ତମେ ସେମିତି ଭୁଲ କରନି।
ମରିଯିବି ମୁଁ, ମରିଯିବି।
ଭାଇ, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ସମସ୍ତେ ପାଗଳ କରୁଛ। ସେଇ କପଟ ଭିତରେ ମୁଁ ସମସ୍ତଙ୍କ ପାଖରେ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ନାଇଁ ଭାଇ, ତୁ ସେମିତି କିଛି ଭୁଲ କରନି। ସେମିତି ଭୁଲ କିଛି କରନି ଭାଇ, କହୁଛନ୍ତି।
ମରିଯିବି ମୁଁ।
ନାଇଁ।
ମରିଯିବି।
ଆରେ
ଭାଉଜ, ବୋହୂ, ମୁଁ ମିଛ କହୁନି। ମୁଁ ଯାହା କହୁଛି ସତ କହୁଛି।
ମୋର କାଇଁ ବିଶ୍ୱାସ ହଉନି ତ?
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି।
ଠିକ ଅଛି, ତମ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ତମେ ମୋ କଥା ମାନିବ, ଆଉ ଏଇଠି ତମେ ବିଧବା ହବ। ଆରେ କୁହ।
ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ବିଧବା ହେବି। ହଁ ବୋହୂ, ହଁ ବାପା, ମୋ ସ୍ୱାମୀଙ୍କ ଆଦେଶକୁ ସମ୍ମାନ ଦେବାକୁ ଯାଇ ମୁଁ ନିଶ୍ଚୟ ବିଧବା ହେବି। କିନ୍ତୁ ଶୁଣ ସ୍ୱାମୀ ଦେବନ୍ତ, ଏ ଶୁଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧିନଥିଲି। ଏ ଶୁଖା ସିନ୍ଦୁର ମଙ୍ଗଳସୂତ୍ର ତମେ ମତେ ପିନ୍ଧେଇଥିଲ। ଆସ, ମୋ ହାତ ଶୁଖା ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ହାତରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ମଥାରେ। ମୋ ବେକର ମଙ୍ଗଳସୂତ୍ର ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ଗଳାରେ।
ଆଲୋ ଏ ବୋହୂ, ସଧବା ନାରୀ ହାତରୁ ସଖା ଖୋଲିଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ, ଗଳାରୁ ମଙ୍ଗଳସୂତ୍ର ଖୋଲିଦେଲେ, ନାଲି ଶାଢୀ ବଦଳରେ ଧଳା ଶାଢୀ ପିନ୍ଧିଲେ ତା ଜୀବନଟା ନର୍କ ହେଇଯାଏ, ନର୍କ।
ମୋ ବୋଉ କହୁଥିଲା, ମାରେ, ସ୍ୱାମୀ ହଉଛନ୍ତି ଈଶ୍ୱର, ପତି ପରମେଶ୍ୱର। ସେଇ ପତି ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ମୁଁ ବିଧବା ହେଇଯାଏ, ତାହେଲେ ତାଙ୍କ ଆଦେଶକୁ ସମ୍ମାନ ଦେବାକୁ ଯାଇ ମୁଁ ନିଶ୍ଚୟ ବିଧବା ହେବି। କାହିଁକି ନା ସ୍ୱାମୀ ପରା ହଉଛନ୍ତି ବଡ଼ ଦେବତା।
ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ଖୁସି ଖୁସି ପାଇଁ ସତୀ ଦିଏ କହି। ପଥର ଛାତିରେ ଦୁଃଖ ଝଡ଼ ସହି, ହସି ଖୁସି ପାଇଁ ସତୀ ଦିଏ କହି। ହସି ହସି ଜହର ପିଇବି। ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। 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 ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।